ଆଜି ପ୍ରେସ୍ ମିଟ୍ ଆପଣ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଦେଖନ୍ତୁ, ଆଜି ଆମର ପ୍ରେସ୍ ମିଟ୍ କରିବାର ଗୋଟିଏ ହିଁ ମୁଦ୍ଦା ଥିଲା, ଯେଉଁଟାକି ସୁଭଦ୍ରା ଯୋଜନା, ଯେଉଁଟାକି ମୋଷ୍ଟ ଅୱେଟେଡ୍, ମାନେ ଯେଉଁଟାକି ସମସ୍ତଙ୍କର ଥିଲା କି ସୁଭଦ୍ରା ଯୋଜନାକୁ ନେଇକି ସେମାନେ ଯେଉଁ ନିର୍ବାଚନ ବୈତରଣୀ ପାର କରିଛନ୍ତି, ତାକୁ ନେଇକି ଆଜି ପ୍ରେସ୍ ମିଟ୍ ଥିଲା। ଆଉ ଦେଖିଲା ପରେ ଆପଣମାନେ ଜାଣିଥିବେ, ସେମାନେ କହିଥିଲେ 2 ମାସ ମଧ୍ୟରେ 50,000 ଟଙ୍କା ଦେବ। ତାକୁ ବି ସେମାନେ ସେ କ୍ରାଇଟେରିଆରେ ଚେଞ୍ଜ କରିଦେଲେ। ଏବେ ସେ ମାସକରେ 5,000 ଟଙ୍କା ଦେବୁ ବୋଲି କହୁଛନ୍ତି। ଆଉ ସେଟା ପୁଣି କେବେ କହିଲେ? ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ପରେ ପରେ ତାକୁ ଡିକ୍ଲେୟାର କରୁଛନ୍ତି। ଡିକ୍ଲେୟାର କ'ଣ କଲେ ନା, ଆସନ୍ତା ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ 5,000 ଏବଂ ଯେଉଁ ଆମର ମହିଳା ଦିବସ ହେବ ମାର୍ଚ୍ଚ 8 ତାରିଖ ଦିନ, ସେଇଦିନ 5,000 ଦେବେ। ତାହେଲେ ଏଭଳି ଜୁମଲାବାଜି କେବଳ ଭାରତୀୟ ଜନତା ପାର୍ଟି ହିଁ କରନ୍ତି। ଯେହେତୁ ତାଙ୍କର ମୁଖିଆ ହିଁ ପୂର୍ବରୁ ଜୁମଲାବାଜି କଥା ସେ କହିଛନ୍ତି, 15 ଲକ୍ଷ ଟଙ୍କା କୁହନ୍ତୁ କି କଳାଧନ ଫେରାଇ ଆଣିବା କଥା କୁହନ୍ତୁ, ସବୁଥିରେ ଭାରତୀୟ ଜନତା ପାର୍ଟି ଫେଲ୍। ସେ ସବୁବେଳେ ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସେଇ ମିଛ ପ୍ରତିଶ୍ରୁତିର ଆଜି ଗୋଟେ ଜୀବନ୍ତ ଉଦାହରଣ, ଯେଉଁଟା ମହିଳାମାନଙ୍କୁ ସେମାନେ କରିଛନ୍ତି। ଆଉ ମିଛ ପ୍ରତିଶ୍ରୁତି ଦେଇ ତାଙ୍କୁ ପ୍ରତାରଣା କରିଛନ୍ତି, ତାଙ୍କୁ ଠକିଛନ୍ତି ସରକାର। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଏବେ ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରରେ ତାଙ୍କୁ ବିରୋଧ କରାଯିବ। କୌଣସି ଜାଗାରେ ଆମେ ଭାରତୀୟ ଜନତା ପାର୍ଟିକୁ ପଶେଇ ଦେବୁ ନାହିଁ। ତାଙ୍କୁ ଆଜି ସବୁ ମହିଳାମାନେ ଜବାବ ମାରିବେ କି ଏମିତି ମିଛ ପ୍ରତିଶ୍ରୁତି ଦେଇକି କାହିଁକି ତାଙ୍କୁ ଠକାଗଲା।